ପୁରୀରେ ଦଳା ଚକଟା, ଚାଲିଗଲା ଭକ୍ତଙ୍କ ଜୀବନ। ନନ୍ଦିଘୋଷ ରଥ ସମ୍ମୁଖରେ ହୋଇଥିଲା ଠେଲାପେଲା, ଫଳରେ 3 ଜଣ ଭକ୍ତ ପ୍ରାଣ ହରାଇଛନ୍ତି। ତେବେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଗତକାଲି ବିଳମ୍ବିତ ରାତିରେ ପହୁଡ଼ ଖୋଲିବା ସମୟରେ ନନ୍ଦିଘୋଷ ରଥ ସମ୍ମୁଖରେ ଠେଲାପେଲା ହୋଇଥିଲା। ବଡ଼ଦାଣ୍ଡରେ ଜରିପାଳ ପକାଇ ଶ୍ରଦ୍ଧାଳୁମାନେ ବସିଥିଲେ। ଝିପିଝିପି ବର୍ଷା ହେବାରୁ ଜରିରେ ଗୋଡ଼ ଖସିବାରୁ ଶ୍ରଦ୍ଧାଳୁ ତଳେ ପଡ଼ିଯାଇଥିଲେ। ସେହିପରି ଭିଡ଼ ଭିତରକୁ ଚାରମାଳ ବୋଝେଇ ଟ୍ରକ୍ ଆସିଯିବାରୁ ଲୋକେ ହଡ଼ବଡ଼େଇ ଯାଇଥିଲେ, ଯେଉଁଥିପାଇଁ ଧାଁ ଦୌଡ଼ କରିବାରୁ ଦଳାଚକଟା ହୋଇଥିଲା। ତେବେ ପୁରୀ ମେଡିକାଲରେ ସମସ୍ତଙ୍କ ମୃତଦେହ ରଖାଯାଇଛି।
ହେଲେ ଆପଣ ଥିଲେ ସେଇଠି ପାଖରେ?
ଆମେ ସମସ୍ତେ ଫସି ଯାଇଥିଲୁ, 4 ଜଣ। ଆମେ 5 ଜଣ ଭିତରୁ ସମସ୍ତେ ବାହାରି ପଡ଼ିଲେ, ସିଏ ବାହାରି ପାରିଲାନି, ତଳେ ପୁରା ତାକୁ କୁଦିଦେଲେ।
ଆପଣଙ୍କ ଘର କୋଉଠି ଆଜ୍ଞା?
ଆମର ଭୁବନେଶ୍ୱର।
କ'ଣ ଆଙ୍କ ନାଁ?
ଗାଁ ନା ଗୋବର୍ଦ୍ଧନପୁର।
ଆଙ୍କ ନାଁ କ'ଣ?
ଆଙ୍କ ନାଁ ବାସନ୍ତୀ ସାହୁ।
ଆପଣଙ୍କର କ'ଣ ହେବେ?
ମୋ ମାମା।
ବହୁତ ଗହଳି ହେଇଥିଲା, ପୋଲିସ ନଥିଲା ସେଠି?
ହଉ, ଠିକ୍।
ନା, ଯିଏ ଥିଲେ ବି କେହି ଉଠଉନଥିଲେ, ଯେତେ ଡାକିଲେ ବି କେହି ଉଠଉନାହାନ୍ତି।
କେତେଟା ସମୟ ପାଖା
ଆପଣ କ'ଣ ହେଇଛି?
ମୋ ପିଲାକୁ ତ ଚକଟି ଦେଇକି ମାରିଦେଲେ।
କାହାର ଟିକେ କୁହନ୍ତୁ, କ'ଣ ହେଇଛି? ଆପଣ କିଏ ଚାଲିଗଲେ?
ମୋ ଝିଅ ମରିଗଲା।
କ'ଣ ନା, କ'ଣ ନା?
ସିଏ କହିବେ ମୋତେ ତ ମୋ ମୁଣ୍ଡ କାମ କରୁନି।
ଆରେ, କ'ଣ ଘଟଣାଟା ହେଇଥିଲା?
ତାଙ୍କୁ ଚକଟି ଦେଲେ।
କେମିତି ହେଲା ଟିକେ କୁହନ୍ତୁ। କେଉଁ ଜାଗାରେ ହେଲା?
ପୁରୀ ମନ୍ଦିର ରଥ ପାଖରେ ଚକଟି ଦେଲେ।
ସେଇ ରଥ ପାଖରେ? ରଥ ପାଖରେ
କାହିଁକି ହେଲା ଏମିତି? ଏତେ ଲୋକ ହେଇଗଲେ?
ଏତେ ଲୋକ ସବୁ ମାଡ଼ି ବସିଲେ, ସବୁ ମାଡ଼ି ବସିଲେ ଲୋକ।
କେହି ନଥିଲେ ସେଠି?
ଆଙ୍କ ନାଁ କ'ଣ?
ତାପରେ ତ
ନାଁ କ'ଣ?
ତା ନାଁ ରହିଥା, ପୁଅକୁ ପଚାରିକି ଆସେ।
ଛାଡ଼ ଛାଡ଼।
ମୋ ମୁଣ୍ଡ କାମ କରୁନି ଲୋ, ମୋ ରହ ନାହିଁ, ମୁଁ ଆସି
ହଁ, ଠିକ୍ ଅଛି, ଠିକ୍ ଅଛି।
କୋଉ ରଥ ପାଖରେ?
ଏଇ ଯୋଉ ତିନି ମଝି ରଥ ପାଖରେ, ମଝି ରଥ
ତିନି ରଥ ପାଖରେ ତ? ମଝି ରଥ ପାଖରେ।
ମା, ସେଠି କ'ଣ ବସିଥିଲ ନା ତମେ କ'ଣ କରୁଥିଲ?
ପାଖରେ। ନାଇଁ, ଠିଆ ହେଇଥିଲୁ ତ ପେଲି ଆଣିକି ମତେ ଆଧିକି ତ କାହାକୁ ଆମେ ସମସ୍ତେ ପଡ଼ିଯାଇଥିଲୁ। ତାପରେ ସବୁ ଅଧା ଲୋକ ପଡ଼ିଲେ।
ପୋଲିସ ନଥିଲେ?
ପୋଲିସ ନାହିଁ, ସେମାନେ ନଥିଲେ।
ପୋଲିସ ନଥିଲେ ନାଇଁ?
ଲୋକମାନେ ଆଣିକି ଆମକୁ ଟେକିକି ଆଣିଲେ, ଲୋକମାନେ ଆଣିକି ଆମେ ସେ ଧରିକି ଆସିଲେ।
କେହି ପୋଲିସ ନଥିଲେ ନାଇଁ?
ନାଇଁ, ପୋଲିସ ସେଠି କେହି ଗୋଟିଏ ଆସିନାହାନ୍ତି
ଆଚ୍ଛା।
ଆପଣ ଝିଅ ଚାଲିଗଲେ?
ସେଠି କେହି। ମୋ ଝିଅ ଚାଲିଗଲା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।